विष्णुं शशिवर्णं चतुर्भुजं प्रसन्नवदनं ध्यायेत् सर्वविघ्नोपशान्तये।
ଆମ ଖାଦ୍ୟପେୟର ଯେପରି ଏକ ସ୍ୱତନ୍ତ୍ର ପରିଚୟ ଅଛି, ଠିକ୍ ସେମିତି ଆମ ଠାକୁରଙ୍କୁ ଅର୍ପଣ କରାଯାଉଥିବା ଭୋଗର ମଧ୍ୟ ସ୍ୱତନ୍ତ୍ରତା ବହୁ ପୁରୁଣା। ଯେପରି ଓଡ଼ିଶାର ନାଁ ଶୁଣିଲେ କିଛି ପ୍ରସିଦ୍ଧ ଉପାସନା ସ୍ଥଳୀର ଚିତ୍ର ମନକୁ ଆସେ, ସେହିପରି ଏହିସବୁ ସ୍ଥାନରେ ମିଳୁଥିବା ଭୋଗ କଥା ମନକୁ ଆସିଲେ ରସନା ଉତ୍ତେଜିତ ହୁଏ। ଆଉ ଏ ଭୋଗ ଯେତେବେଳେ ଖାଦ୍ୟ ପଦାର୍ଥ ଭାବେ ବଜାରରେ ବିକ୍ରି ହୁଏ, ସେତେବେଳେ ଏହାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୁଏ। ପୁରୀର ମହାପ୍ରସାଦ ହେଉ ବା କେନ୍ଦ୍ରାପଡ଼ାର ରସାବଳୀ ହେଉ, ଚର୍ଚ୍ଚାକୁ ଆସେ ଏହି ପାଟି ସୁଆଦିଆ ଖାଦ୍ୟ। ଏବେ ରସଗୋଲା ପାଇଁ ବଙ୍ଗଳା ସହ ପଙ୍ଗା, ଏଥିପାଇଁ ଖୁବ୍ ଚର୍ଚ୍ଚା। ଛେନା ଗଜା ଗଲା ବିହାର, ବାକି କ'ଣ ରହିଲା ଓଡ଼ିଶାର? ମିଠା ଦୋକାନର ଶୋକେସ୍ରେ କିନ୍ତୁ ଆମ ରସଗୋଲା ଏବଂ ଛେନାପୋଡ଼କୁ ଛାଡ଼ିଦେଲେ ଓଡ଼ିଆ ଆଇଟମର ବାସ୍ନା କମ୍। ଏ ଭିତରେ ଅନେକ ଜିନିଷ ଆମଠୁ ଦୂରକୁ ଚାଲିଗଲାଣି। ଖାଦ୍ୟ ଗ୍ରହଣର ଶୈଳୀ ବଦଳିଛି। ତତ୍କ୍ଷଣାତ୍ ପ୍ରସ୍ତୁତ ହୋଇପାରୁଥିବା ଫାଷ୍ଟ ଫୁଡ୍ ଏବେ ସବୁଠାରୁ ଲୋକପ୍ରିୟ ଖାଦ୍ୟ। ହେଲେ ଦିନେ ସାରା ବିଶ୍ୱରେ ପାଦ ଥାପିଥିବା ଏହି ଓଡ଼ିଶା ମାଟିର ଗୋଟିଏ ମିଠାର ଯେ ପ୍ରଚୁର ଆଦର ଥିଲା, ତାହା ଅନେକଙ୍କୁ ଅବିଶ୍ୱାସ ମନେ ହୋଇପାରେ। ଏହା ଆଉ କିଛି ନୁହେଁ, ଏ ହେଲା ଭାରତ ବିଖ୍ୟାତ ବଇଆ...କୋରା ଓ ଖଇ। ସମସ୍ତେ ଅଳ୍ପ ବହୁତ ଏହି ପାଟି ସୁଆଦିଆ ଜିନିଷକୁ ଜାଣିଥିବେ। ଆମ ଭିତରେ ଏହି ବଇଆ...କୋରା ଖଇ ଉତ୍ସୁକତା ସୃଷ୍ଟି କରିଥିଲା। ରାଜଧାନୀ ଭୁବନେଶ୍ୱରର ପୁରୁଣା ବସଷ୍ଟାଣ୍ଡରେ ଥିଲା ସ୍ୱାଦିଷ୍ଟ କୋରା ଖଇର ଅନେକ ଦୋକାନ। ଭୁବନେଶ୍ୱରରୁ ଫେରୁଥିବା ଅନେକଙ୍କ ହାତରେ ଶୋଭା ପାଉଥିଲା ବଇଆ...କୋରା ଖଇ ଭରା ତାଳପତ୍ର ଭୋଗେଇ। ଏବେ କେବଳ ପୁରୁଣା ଭୁବନେଶ୍ୱରକୁ ଛାଡ଼ିଦେଲେ ଏ ଦୋକାନ ଆଉ ଆଖିରେ ପଡ଼େନି। ଆସନ୍ତୁ ବଇଆ...କୋରା ଖଇର ଜନ୍ମଜାତକ ଫିଟାଇବା। ନମସ୍କାର, ସେବେ ଚର୍ଚ୍ଚା ଏବେ ଚୁପ୍କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। କିଛି ଓଡ଼ିଆ ମିଠା ଯାହା ଦିନେ ଖୁବ୍ ଚର୍ଚ୍ଚାକୁ ଆସିଥିଲା, କିଛି ଓଡ଼ିଆ ପିଠା ମଧ୍ୟ ଖୁବ୍ ଚର୍ଚ୍ଚାକୁ ଆସିଥିଲା। ଆମ ସହ ସେହି ଜଡ଼ିତ ହୋଇ ରହିଥିବା ଆମ ସଂସ୍କୃତି, ଆମ ପରମ୍ପରାକୁ ପରିଚୟ ଦେଉଥିବା କିଛି ପିଠା ଏବଂ ମିଠା କ୍ରମଶଃ ଆମ ଭିତରୁ ହଜି ହଜି ଗଲାଣି। ନୂଆ ଜାଗା ବୁଲିବା, କିଛି ଦେଖିବା, କିଛି ଶିଖିବା ଆଳରେ ବହୁତ କିଛି ଆମେ ଆଦରି ନେଉଛେ ନୂଆ ସଂସ୍କୃତିକୁ, ନୂଆ ପରମ୍ପରାକୁ, କିଛି ଆମ ଜିନିଷ ପଛରେ ପଡ଼ିଯାଉଛି। ତ ଚାଲନ୍ତୁ ଆଜି ସେସବୁ ଭିତରୁ କିଛି ପୁରୁଣା ମୁହୂର୍ତ୍ତକୁ ପୁଣି ମନେ ପକାଇବା, ଯାହା ଦିନେ ଆମ ସହିତ ରହିଥିଲା, ଚର୍ଚ୍ଚା ସୃଷ୍ଟି କରିଥିଲା, କିନ୍ତୁ ଆଜି ଏତେଟା ଗ୍ରହଣୀୟ କାହିଁକି ହେଉନି। ଆମ ପରିବାର ବୟୋଜ୍ୟେଷ୍ଠମାନଙ୍କ ସମୟରେ ପୁରୁଣା ଦିନର ଖାଦ୍ୟ ପଦାର୍ଥ ଏବେ ଆଉ ଆମମାନଙ୍କ ପାଖରେ ନାହିଁ। ଘରେ ଖାଇ ବସିବା ବେଳେ ପିଢ଼ା ଓ ପାଣି ଢାଳ କି ଆସନ ପାରି ବସିବା ଦୃଶ୍ୟ ଖୁବ୍ କମ୍ ଦେଖିବାକୁ ମିଳେ। ଏବେ ସ୍ଥାନ ନେଇଛି ଆକର୍ଷଣୀୟ ଡାଇନିଂ ହଲ୍ ଓ ଦାମୀ ଡାଇନିଂ ଟେବୁଲ। ବ୍ୟସ୍ତବହୁଳ ମଣିଷକୁ ଦରକାର ଚାଉମିନ ଓ ରୋଲ।
ଦେଖନ୍ତୁ, ଆମ ଯେତେବେଳେ ଛୁଆ ଥିଲୁ, ଆମ ବାପା ଆମକୁ ଚୁଡ଼ା ଶାଗୁ ଦେଉଥିଲେ ଖାଇବାକୁ। ସେତେବେଳେ ସେଇଟା ଥିଲା ଆମ ପାଇଁ ଫାଷ୍ଟଫୁଡ଼୍। ବର୍ତ୍ତମାନ ଆମ ପିଲାମାନେ ସେ ଚୁଡ଼ା ଶାଗୁ ତ ଛାଡ଼ନ୍ତୁ, ସକାଳ ହଉ ଆଗ ପିଜା, ବର୍ଗର କି ଫାଷ୍ଟଫୁଡ଼୍ XYZ। ସନ୍ଧ୍ୟା ହେଲା ମାନେ ବରା, ଆଳୁଚପ ଯେତିକି ଲାଇକ୍ ଲୋକ ନ କରୁଛନ୍ତି, ଫାଷ୍ଟଫୁଡ଼୍ଟା ସେତିକି ଲାଇକ୍ କରୁଛନ୍ତି। ଆଉ ଆଜିକାଲିର ଯୁବପିଢ଼ିଙ୍କର ମୁଖ୍ୟ ଖାଦ୍ୟ ହେଲା ଆଜ୍ଞା ଫାଷ୍ଟଫୁଡ଼୍। ଫାଷ୍ଟଫୁଡ଼୍ ନ ଖାଇଲେ ପିଲା ବି ବଞ୍ଚି ପାରୁନାହାନ୍ତି। ଲୋକ ଜାଣୁଛନ୍ତି ଏଇଟା ଗୋଟେ ଖରାପ ଜିନିଷ, କିନ୍ତୁ ତା ଦେହରେ ହିଁ ଚାହିଦାଟା ବେଶୀ ହେଉଛି।
ଫାଷ୍ଟଫୁଡ଼୍ ତ ସନ୍ଧ୍ୟାବେଳ ଆଇଟମ୍ ଫାଷ୍ଟଫୁଡ଼୍। ଆମେ ରୋଲ୍ କେତେବେଳେ ଖାଉ, ଚାଉମିନ୍ ଖାଉ, ବିରିୟାନୀ ଫିରିୟାନୀ, ସାଦା ବିରିୟାନୀ କାକା ଦୋକାନରୁ ତ ସବୁ ବାଉଳା। ଆଉ ଓଡ଼ିଆ ନୁହଁ, ଓଡ଼ିଆ ତ ଆମର ଚୁଡ଼ା କଦଳୀ ଭଲ ତ ଆମେ ଭଲ। ଆଉ ହେଲେ ଚୁଡ଼ା କଦଳୀ ଆମ ଜେନେରେସନ୍ ତ କେହି ଖାଉନାହାନ୍ତି, ଆମେ ତ ଏଇ ଫାଷ୍ଟଫୁଡ଼୍ ଖାଉ ସନ୍ଧ୍ୟାବେଳେ। ଆଉ ନାଇଁ, ଫାଷ୍ଟଫୁଡ଼୍ ବିନା ରହିହେବନି ଭାଇ। ସନ୍ଧ୍ୟାବେଳେ ଉଠିଲେ ଯେମିତି ହେଲେ କାକା ଦୋକାନରୁ ଗୋଟେ ରୋଲ୍ ଖାଇବାକୁ ପଡ଼ିବ ଯେମିତି ହେଲେ।
ଲୋକମାନେ ଫାଷ୍ଟଫୁଡ଼୍ ପ୍ରତି ଧୀରେ ଧୀରେ ଲାଇକିଂଟା ବଢ଼େଇଛି। ଏ ଟିକେ ବାହାରେ କେତେବେଳେ ଆସି ଚାଟିଂ କରିବା ଏବଂ ଟିକେ କିଛି କିଛି ଖାଇବା ଫାଷ୍ଟଫୁଡ଼୍, ଲାଇକ୍ ଆପଣଙ୍କ ଟିକେ ଚାଇନିଜ୍ ଫୁଡ଼୍ ହେଲା କି ମୋମୋ ହେଲା କି ଏସବୁ ଜିନିଷ ଖାଇବା ପାଇଁ ପସନ୍ଦ କରୁଛନ୍ତି। କିନ୍ତୁ ମୁଁ ଭାବୁନି ଏଇଟା ଗୋଟେ ତାଙ୍କର ଗୋଟେ ପ୍ରିୟ ଖାଦ୍ୟ ହିସାବରେ ନୁହେଁ, ଏଇଟା ଗୋଟେ ସାଧାରଣ ଭାବରେ ଯେମିତି ଗୋଟେ ଅଲ୍ଟରନେଟିଭ୍ ଫୁଡ଼୍ ହିସାବରେ କେବେ ଆମେ ଗ୍ରହଣ କରିପାରିବାନି।
କିଛି ପର୍ବପର୍ବାଣୀ ହେଲେ ଏହି ପାରମ୍ପରିକ ମିଠା ତିଆରିରେ ଆମ ଘରେ ସମସ୍ତେ ବୋଧହୁଏ ବ୍ୟସ୍ତ ରହୁଥିଲେ, କିନ୍ତୁ ଆଜି ଆଉ ସେସବୁ ଦୃଶ୍ୟ ଦେଖିବାକୁ ମିଳୁନି। କେବେ ଘରକୁ କେଉଁ ଅତିଥି ଆସିଲେ ସେହି ପାରମ୍ପରିକ ମିଠା ସାହାଯ୍ୟରେ ଚର୍ଚ୍ଚା କରାଯାଉଥିଲା, କିନ୍ତୁ ଆଜି ସେମାନଙ୍କ ସ୍ଥାନ ଆଉ କିଏ ନେଇଯାଇଛି। ଏ ଫାଷ୍ଟଫୁଡର କଥା ତ ବହୁ ପୁରୁଣା। କେବେ ଏହାଠାରୁ ଶୀଘ୍ର ପ୍ରସ୍ତୁତ ହେଉଥିବା ଖାଦ୍ୟ ଥିଲା ଚୁଡ଼ା ଗୁଡ଼ ଅବା ଚୁଡ଼ା କଦଳୀ ଚକଟା, କିନ୍ତୁ ଆଜି ତେଲଯୁକ୍ତ ଓ ଚଟପଟି ଖାଦ୍ୟ ପସନ୍ଦ। ଗରମ ପାଣି ହାୱାରେ ସିଝୁଥିବା ଖାଦ୍ୟ ତ ପସନ୍ଦ, କିନ୍ତୁ ତାହା ମଣ୍ଡା ନୁହେଁ, ମୋମୋ। ସ୍କୁଲ ପିଲାଙ୍କ ଟିଫିନ୍ ବକ୍ସରେ କେକ୍ ନହେଲେ ପିଜା ରହୁଛି। କେବେ ଖୁବ୍ ଚର୍ଚ୍ଚା ସୃଷ୍ଟି କରିଥିଲା ଏସବୁ। ଆଜିର ଚର୍ଚ୍ଚା କିଛି ରୁଚିକୁ ନେଇ, କିଛି ବଦଳୁଥିବା ଆଗ୍ରହକୁ ନେଇ।
ଜଳଖିଆ ହେଉ କି ପୂଜା ଭୋଗ, ଏବେ ଅନେକ ନୂଆ ଆଇଟମ୍ ଯୋଡ଼ି ହୋଇଯାଇଛି। ମୁଢ଼ିବାଲା ଝୋଲାର ମୁଢ଼ି ଓ ଦୋବଜା ବଦଳରେ ଦୋକାନରେ ନାମୀ କମ୍ପାନୀର ମସଲା ମୁଢ଼ିର ପ୍ୟାକେଟ୍ ଝୁଲୁଛି। ହେଲେ ଦିନେ ଠାକୁରଙ୍କ ପାଇଁ ଶୁଖିଲା ଭୋଗ ଭାବେ ଅର୍ପଣ କରାଯାଉଥିବା ଭୁବନେଶ୍ୱରର ପ୍ରସିଦ୍ଧ କୋରା ଓ ଖଇ ଯେ ଦେଶର ସୀମା ଡେଇଁ ବିଦେଶରେ ଚର୍ଚ୍ଚା ସୃଷ୍ଟି କରିଥିଲା, ଏହା ସତ୍ୟ। ମାନେ ଯେ ବଇଆ କୋରା ଖଇ କୋଉଠି ମିଳେ?
ଆଜ୍ଞା, ବୟା କରିବା ପାଇଁ ସେ ଆଗଟେ ସେଇ ଜାଗାରେ ଓଲ୍ଡ ଟାଉନ୍ ତିନି ମୁଣ୍ଡିଆ ଛକ, ଜଷ୍ଟ ଏଇ 5ଟି ଘର ଛାଡ଼ି ସେଇଠି 3ଟା ଯାକ ବୟା କୋରାଖଇ ଆଜ୍ଞା। ଆମର ଏଇଟା ଫେମସ୍ ପୁରା ଏଇଠି ଲିଙ୍ଗରାଜ ମନ୍ଦିର ଫ୍ରଣ୍ଟ ଜଷ୍ଟ ଘର ପାଖରେ ଆଜ୍ଞା। ଓଡ଼ିଶାରେ ଫେମସ୍ କହିଲେ ପ୍ରଖ୍ୟାତ ହେଲା କୋରାଖଇ ଆଜ୍ଞା ମୁଖ୍ୟ।
ବାକି ସବୁ ଛକରେ ବି ମିଳୁଛି ସେ ବୟା କୋରା?
ସବୁ ତିଆରି କରିକି ଆଜ୍ଞା ନେଉଥିବେ। ଓଲ୍ଡ ଟାଉନ୍ ତିନି ମୁଣ୍ଡିଆ ଛକ ବୟା କୋରାଖଇ, ଆପଣ ଯାହାକୁ ପଚାରିବେ ସବୁ ଲେଖା ଇତିହାସ ବି କହିବ। ଓଲ୍ଡ ଟାଉନ୍ ତିନି ମୁଣ୍ଡିଆ ଛକ ବୟା କୋରାଖଇ। ଆଉ ଯିଏ ବି କହୁଛନ୍ତି ସବୁ ଅଲଗା ଗୁଡ଼ିଆ ମାନେ ଆସିକି ସେ ସବୁ ବାହାରେ ତିଆରି କରିକି ବାହାରେ ସପ୍ଲାଇ କରୁଛନ୍ତି, ଯେମିତିକି ବସଷ୍ଟାଣ୍ଡ ହଉ କି ଅଲଗା ଭୋଗ ଦୋକାନ ହଉ, ସବୁଆଡ଼େ ଆଜ୍ଞା ପାର୍ସଲ କରୁଛନ୍ତି।
ଗୋଟେ ନା ସେଇଟା ଫେମସ୍ ସେଇଟା, ଆଉ ତାଙ୍କର ଅରିଜିନାଲ୍ ଜିନିଷଟା ଆଉ ଲୋକାଲର। ଏମାନେ ସବୁ ବାହାରୁ ଆଣିକି ବେପାର କରୁଛନ୍ତି। ଆଉ ବାଳଘଟି ଫାଳଘଟି ନା ବାଳଘଟି ଫାଳଘଟି ଆଡ଼ୁ ଆଉ ବାଲିପାଟଣା ବାଳଘଟି ଲୋକାଲ୍ ମେଡ଼ ଆଉ ଏଇ ତ।
ଜାଣିପାରନ୍ତି କିଣିଲା ବେଳେ?
ହଁ, ଲୋକ କ'ଣ ଜାଣୁଛନ୍ତି?
ଏଇଟା ଆମର ଏଇଠି ପାଖରେ ବୟା କୋରାଖଇ ଗୋଟେ ଫ୍ୟାମିଲି ନାଁଟା, ତାଙ୍କ ନାଁ ଇଏ କରିକି ସେମିତି କେତେ ପ୍ରକାର କୋରାଖଇ ଅଛି, କିନ୍ତୁ ଗୋଟିଏ ପ୍ରକାର, କିନ୍ତୁ ସେଇଟା ଗୋଟେ ଅଲଗା ଫ୍ୟାମିଲି, ସେମାନେ ଟିକେ ଭଲରେ କରନ୍ତି।
ଅବିକା ଟିକେ କମିଛି, କାହିଁକିନା ବଜାରରେ ତ ବହୁତ ଜିନିଷ ବାହାରିଲେ କମ୍ପିଟିସନ୍, ଫୁଟପାଥରେ ଚାରିଆଡ଼େ ପାନ ଦୋକାନଠୁ ଆରମ୍ଭ କରି ଜଳଖିଆ ଦୋକାନ ପର୍ଯ୍ୟନ୍ତ ସବୁଠି କୋରାଖଇ ମିଳୁଛି। ଯେତିକି ଲୋକ ମାତ୍ରାରେ ଜାଣିଛନ୍ତି ବୟା କୋରାଖଇ ବିଷୟରେ, ସେତିକି ଲୋକଙ୍କର ଏଠି ଭିଡ଼ ହୁଏ। ତଥାପି ଆମର ଯାହା ଅଛି ଆଗ ତୁଳନାରେ କିଛି କମ୍ ନୁହଁ। ପ୍ରଥମ ଚିନି ଗୁଡ଼ ମିଶିକିରି ପାଗ ହେଉଛି, ଲବଙ୍ଗ, ଗୁଜୁରାତି, ଅଳେଇଚ, ଗୋଲମରିଚ, ଲିଆ ଏ ସମ୍ପୂର୍ଣ୍ଣ ସବୁ ଦିଆ ସରିଲା ପରେ ଘିଅ ଫିଅ ସବୁ ଦିଆ ହେଇକିରି।
ନାଇଁ, ଦୁଇ ତିନିଟା ଭେରାଇଟି ଆମେ ଦେଖିଲୁ, ଇଏ କୋଉ ଭେରାଇଟି?
ଏଇଟା ସ୍ପେଶାଲ କ୍ୱାଲିଟି।
ଆଚ୍ଛା, କେମିତି ତାର ରଙ୍ଗ ଏମିତି କାହିଁକି?
ସ୍ପେଶାଲରେ ଖୁଆ ଫୁଆ ସବୁ ପ୍ରକାର ଖୁଆ, ନଡ଼ିଆ, କାଜୁ ସବୁ ଦିଆହେଉଛି ତ ତେଣୁ କ୍ୱାଲିଟି କଲର୍ ହେଇଯାଉଛି। ଇଏ ଅବିକା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଗଲା, ଇଏ ଅବିକା ବିକ୍ରି ହେବା ପାଇଁ ଯୋଗ୍ୟ।
ଆଚ୍ଛା, ମାନେ ଏଇ ଯାଇକି ବଜାରରେ ସିଧା ବିକା ହେବ?
ବଜାର ଦୋକାନରେ ବିକ୍ରି ହେବ।
ସେ ଚର୍ଚ୍ଚା ଏବେ ବି ରହିଛି, କିନ୍ତୁ ବଜାରରେ ଏହାର ଅବିକଳ ନକଲ ଆସିବା ପରଠୁ କୋରା ଖଇକୁ ନେଇ ଲୋକେ ଦ୍ୱନ୍ଦ୍ୱରେ। ଲିଙ୍ଗରାଜ ମନ୍ଦିରର ଆଖପାଖରେ ଅନେକ ଦୋକାନ, ଏପରିକି ଭୁବନେଶ୍ୱରର ସବୁଠାରୁ ବଡ଼ ହାଟ ଏକ ନମ୍ବରରେ ବିକ୍ରି ହେଉଥିବା ଖଇ ଓ କୋରା ଲୋକଙ୍କ ଭାରି ପ୍ରିୟ। କିନ୍ତୁ ସେ ସବୁ ଅନ୍ୟ ସ୍ଥାନରେ ତିଆରି। ଏହି କାରଣରୁ ଲୋକେ ଆଉ ବଇଆଶାଳର ମିଠା ପାଖରେ ପହଞ୍ଚୁନାହାନ୍ତି।
ଏଇ କାମଟା ଶିଖିବା ବାପାଙ୍କଠୁ ଶିଖିଛୁ। ଆମର ଏଇ କୋରାଖଇ ହେବାର 300 ବର୍ଷ ହେଇଗଲା। ଆମ ବାପା ତାଙ୍କ ବାପାଠୁ ଶିଖିଥିଲେ, ତାଙ୍କ ବାପା ତାଙ୍କ ବାପାଠୁ ଶିଖିଥିଲେ, ଆମେ ଆମ ବାପାଙ୍କଠୁ ଶିଖିଛୁ ଏ କାମ। ଆଉ ବୟା କୋରାଖଇ ବୟା ଏଇ ଯେଉଁ ପ୍ରତିଷ୍ଠାତା ଯେ ବୈରାଗୀ ସାହୁ, ତାଙ୍କରି ନାମ ଅନୁସାରେ ନାମକରଣ କରାଯାଇଛି ବୟା କୋରାଖଇ। ଇଏ ଆଜ୍ଞା ଏ ତ 5ଟା ଜେନେରେସନ୍, କେଉଁ ମସିହା ସେମିତି କହିପାରିବେନି, ଆମେ ଜାଣିବାର 300 ବର୍ଷ ହେଇଗଲା। ଏ ଟେଷ୍ଟ ଆମ ବ୍ୟତୀତ ଆଉ କେହି କରିପାରିବେନି ଆଜ୍ଞା। ଅନ୍ୟ ଯେଉଁଠି ପାଇବେ ଆପଣ ଡୁପ୍ଲିକେଟ୍ ପାଇବେ। ଆପଣ ଏଠି ଆପଣ ସବୁ ତ ପ୍ରୋସେସିଂ ସବୁ ଦେଖିଲେ, ଅନ୍ୟରୁ କେଉଁଠି ଦେଖନ୍ତୁ, ଦେଖିଲା ପରେ ଆପଣ ଜାଣିବେ ଯେ ୟାର ମହତ୍ତ୍ୱ କ'ଣ।
ବଇଆ କୋରା ଖଇ ଯେତିକି ମାତ୍ରାରେ ଲୋକଙ୍କ ଭିତରେ ଗ୍ରହଣୀୟତା, ତା ଭିତରେ ମଧ୍ୟ ସେତିକି ବିଶେଷତ୍ୱ। ଏଭଳି କିଛି ଘରେ ପ୍ରସ୍ତୁତ ହୋଇଥାଏ ଏଭଳି ଖଇ। ଥରେ ଚୁଲି ଜଳିବା ଆରମ୍ଭ କଲେ ତା ପାଇଁ ସେତିକି ମାତ୍ରାରେ ପ୍ରସ୍ତୁତି ମଧ୍ୟ କରାଯାଇଥାଏ। ସେ ଦିନ କେତିକି ମାତ୍ରାରେ କୋରା ଖଇ ପ୍ରସ୍ତୁତ କରାଯିବ। କିଛି କର୍ମଚାରୀ ମଧ୍ୟ ଏଠି ରହିଥାନ୍ତି, ସେମାନେ ସେହି ଦିନ ରାତି କାମ କରିଥାନ୍ତି ମଧ୍ୟ, ଯାହାଙ୍କ ହାତ ତିଆରି କୋରା ଖଇ ଆଜି ବହୁତ ପ୍ରସିଦ୍ଧି ଲାଭ କରିଛି। ବହୁ ବର୍ଷ ପୂର୍ବରୁ ଓଲ୍ଡ ଟାଉନର ଗୋଟିଏ ପରିବାର ଏହା ଆରମ୍ଭ କରିଥିଲେ। ସ୍ୱାଦ ଓ ପ୍ରସ୍ତୁତ ଶୈଳୀ ସହ ବଇଆ କୋରାଖଇର ସମକକ୍ଷ ଅନ୍ୟ କେହି ନୁହଁ। ଏକଥା ତିଆରି କରୁଥିବା ପରିବାର ହିଁ କହନ୍ତିନି, କିଣିବାକୁ ଆସୁଥିବା ଗରାଖ ବି କହନ୍ତି। 300 ବର୍ଷ ତଳେ ବଇଆ କୋରାଖଇର ଜନ୍ମ। ବୈରାଗୀ ସାହୁଙ୍କ ନାଁ ସହ ଯୋଡ଼ି ହୋଇଯାଇ ବଇଆ କୋରାଖଇ ହୋଇଗଲା। ରଥପଦା ସାହି ଭାବେ ପରିଚିତ ଏ ରାସ୍ତା ଦେଇ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବାକୁ ଆସୁଥିବା ଶ୍ରଦ୍ଧାଳୁ କୋରା ଖଇ ନେବା ପାଇଁ ଅଟକୁଥିଲେ।
ଏଇଟା ଆଜ୍ଞା ଲିଆ ପଇଲା, ଆଗ ପ୍ରସ୍ତୁତ ହେଲା, ନୂଆ ଲିଆ ପଇଲା। ଲବଙ୍ଗ, ଗୁଜୁରାତି, ଗୋଲମରିଚ, ଅଳେଇଚ, ଜାଇତ୍ରୀ, ଜାଇଫଳ ଏସବୁ ମିଶେଇକିରି ସବୁ ପଇଲା। ଇଏ ପ୍ରସ୍ତୁତ ଆରମ୍ଭ ହେଉଛି, ଦେଖନ୍ତୁ। ଏ ସବୁ ଜିନିଷ ପଇଲା। ଇଏ ପ୍ରସ୍ତୁତ ହେଲା ପରେ ଇଏ ତଳକୁ ଓହ୍ଲିଆ ହେବ। ଇଏ ଥଣ୍ଡା ହେଲା ପରେ ଘିଅ ହେରିକା ସବୁ ଦିଆଯିବ।
ଏଇ ଓଡ଼ିଆ ମିଠା କାହାକୁ କୁହାଯାଏ ସେ ସମ୍ପର୍କରେ ତ ଜାଣିବା, କିନ୍ତୁ ଦିନ ଥିଲା ବୋଧହୁଏ ଏଇଠୁ ହିଁ ସେ ଚର୍ଚ୍ଚା ଆରମ୍ଭ ହୋଇଥିଲା।
ଏହି ପ୍ରସିଦ୍ଧ ମିଠା ପାଇଁ ଏ ସ୍ଥାନୀୟ ଅଞ୍ଚଳ ମଧ୍ୟ ବେଶ ଚର୍ଚ୍ଚିତ। ସେଇଥିପାଇଁ ବୋଧହୁଏ କେବେ କେବେ କୁହାଯାଏ ଯେ ବିଶ୍ୱ ପ୍ରସିଦ୍ଧ କୋରା ଖଇ ମିଠା। ମହାପ୍ରଭୁଙ୍କଠାରେ ଲାଗି ହେବାଠୁ ମର୍ଯ୍ୟାଦା ତୁଲେଇବାରେ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଅଶୋକାଷ୍ଟମୀରେ ଲିଙ୍ଗରାଜ ମହାପ୍ରଭୁ ରୁକୁଣା ରଥରେ ଏହି ରାସ୍ତା ଦେଇ ମାଉସୀ ମାଙ୍କ ଘରକୁ ବିଜେ କରିବା ବେଳେ ତିନିମୁଣ୍ଡିଆ ଛକରେ ଅଟକିଥାନ୍ତି। ସେହିଠାରେ କୋରା ଓ ଖଇରେ ତିଆରି ଭୋଗ ଅର୍ପଣ କରାଯାଏ। ସକାଳୁ ରାତି ଏହି ଘରେ ପ୍ରସ୍ତୁତ ହୁଏ ସ୍ୱାଦିଷ୍ଟ କୋରା ଖଇ। ନଡ଼ିଆପାତି କାଟିବାଠୁ ଡାଲଚିନି, ଗୁଜୁରାତି ବାଟିବା ସହ ସବୁ ପ୍ରସ୍ତୁତ କରିଥାନ୍ତି ଏଇଠାରେ। କେବେ ଏଠାରେ ହିଁ ନଡ଼ା ଛପର ଘରେ ପ୍ରସ୍ତୁତ ହେଉଥିଲା, ଏବେ କଂକ୍ରିଟ ଛାତ ତଳେ। ଏ ପରିବର୍ତ୍ତନରେ କାମ କରିଛି ଏମାନଙ୍କ ପରିଶ୍ରମ। ତେବେ ଯଦି କିଛି ବଦଳିନି, ତାହା ଏହାର ପ୍ରସ୍ତୁତ ପ୍ରଣାଳୀ ଓ ସ୍ୱାଦ।
ୟା ଭଳିଆ କେମିତି କ୍ୱାଲିଟି ହେବ? ଇଏ ସମ୍ପୂର୍ଣ୍ଣ ମାତ୍ରାରେ ଅଲଗା, ଇଏ ସମ୍ପୂର୍ଣ୍ଣ ଅଲଗା ଧରଣର ପ୍ରସ୍ତୁତି ପ୍ରଣାଳୀ। ଏ ଅନ୍ୟଠୁ ଯେଉଁ ତିଆରି ହେଉଛି ସେଗୁଡ଼ା କହିବା ତ ଠିକ୍ ନୁହଁ। ତେଣୁ ଆମ ଜିନିଷ ଉପରେ ଆମେ ପ୍ରସ୍ତୁତ ଆଜ୍ଞା। ଏଇ କାଠ ବ୍ୟତୀତ ଗ୍ୟାସ୍ ଚୁଲାରେ ହେଇପାରିବନି। ଯଦିଓ ଗ୍ୟାସ୍ ଚୁଲାରେ ହେବ, ଜିନିଷଟା ନଷ୍ଟ ହେଇଯିବ। କାହିଁକିନା କାଠ ହିଁ ରିମୋଟ୍ କଣ୍ଟ୍ରୋଲ୍ ଯେଉଁ କହୁଛନ୍ତି, ଆମେ ରିମୋଟ୍ କଣ୍ଟ୍ରୋଲ୍ ହେଉଛି କାଠ। ଆମ ଜାଳ ଅଧିକା ହେଇଗଲା, ଆମେ କାଠଟାକୁ କାଟି ଦେଇପାରୁଛୁ, ପାଗଟା ଠିକ୍ ନର୍ମାଲ୍ ପୋଜିସନ୍ରେ ରହୁଛି। ତେଣୁ ଗ୍ୟାସ୍ ଏଇଟା ଗ୍ୟାସ୍ରେ ହେବନି।
କୋରା ଖଇ କୋଉଟା?
କୋରା ଖଇ ଆମର ଏଇଟା ଫେମସ୍ କୋରା ଖଇ।
କାହିଁକି ଫେମସ୍?
ଫେମସ୍ ଆଗରୁ ନାଁ ଅଛି ଭୁବନେଶ୍ୱର କୋରା ଖଇ।
ମାନେ ଏଇଟା କ'ଣ ଗୋଟେ ହିଁ କ୍ୱାଲିଟି ଆସେ ନା ଅଲଗା କିଛି କ୍ୱାଲିଟି ଆସେ?
ନାଇଁ ନା, ଦୁଇଟା କ୍ୱାଲିଟି। ଇଏ ଗୋଟେ କ୍ୱାଲିଟି, ଯାହା ଖାଲି ନଡ଼ିଆରେ ବନା ହେବ।
ଆଚ୍ଛା, ୟା ଭିତରେ ଫରକ କ'ଣ?
ୟା ଭିତରେ ଏଇଟା ନଡ଼ିଆ, ଗୋଲମରିଚ, ଗାଈ ଘିଅରେ ତିଆରି।
ବଇଆ କୋରା ଖଇ କ'ଣ ଗୋଟେ ନାଁ ଶୁଣିଛନ୍ତି, ସେଇଟା କ'ଣ?
ଏଇଟା ଆଜ୍ଞା ସବୁ ତାର ଟିକେ କ୍ୱାଲିଟି ଅଲଗା ଅଛି। ଏଇଟା ପୁରା ଫେମସ୍।
କାହିଁକି?
ସେ ନିଜ ହାତରେ ବନାନ୍ତି।
ଏଇଟା କୋଉଠି ବନା ହୁଏ?
ଏଇଟା ବନା ହୁଏ, ଏଇଟା କେବଳ ଯେଉଁ ମିସ୍ତ୍ରୀ କାରିଗର ରଖନ୍ତି, ଏଇଟା ଖାଲି ବେପାରୀଙ୍କୁ ଦେବା ପାଇଁ।
ଯେତେବେଳେ ମହାପ୍ରଭୁ ଲିଙ୍ଗରାଜ ମାଉସୀ ମା ଘରକୁ ବିଜେ କରନ୍ତି, ବୋଧହୁଏ ଏହି ସ୍ଥାନରେ ଯେତେବେଳେ ଅଟକନ୍ତି ଖଇ ଅର୍ପଣ କରାଯାଏ। କ'ଣ ରହିଛି ଏହା ପଛର କାରଣ? ଏ ପରମ୍ପରା ତ ବହୁ ପୁରୁଣା। ଠାକୁରଙ୍କ ପାଖରେ ଯେତେବେଳେ ଅର୍ପଣ କରାଯିବ ଭୋଗ, ତାହା ସେତେ ଶୁଦ୍ଧ ହେବା ଦରକାର। ସେଇଭଳି କିଛି ଆଖି ଆଗରେ ରଖି ପ୍ରସ୍ତୁତି କରାଯାଇଥାଏ ଏଭଳି କିଛି ପାରମ୍ପରିକ ପିଠା ଏବଂ ମିଠା।
ଏଇଟା ନଡ଼ିଆ ଛଡ଼ିଆ ହେଇକିରି ଯେଉଁ ଏ ମେସିନ୍ରେ ନଡ଼ିଆ ପାତି ହେଉଛି ଜନ୍ତା ଦେହରେ।
ଏ ନଡ଼ିଆ ପାତି ସେଇଠି ବ୍ୟବହାର ହେଉଛି?
ଆଜ୍ଞା, ଏ ନଡ଼ିଆ ପାତି ଖଇରେ ବ୍ୟବହାର କରାଯିବ।
ମାନେ ନଡ଼ିଆ ପାତି ନହେଲେ ସେ କୋରା ଖଇର ନାଁ ଅସମ୍ପୂର୍ଣ୍ଣ।
ପ୍ରସ୍ତୁତ ହେଇପାରିବନି, ଅସମ୍ପୂର୍ଣ୍ଣ ଆଜ୍ଞା। ନଡ଼ିଆ ନଥିଲେ କୋରା ଖଇଟା ଅସମ୍ପୂର୍ଣ୍ଣ। ଦିନକୁ 100 ନଡ଼ିଆ, 200 ନଡ଼ିଆ କାମ ହେଉଛି।
ମାନେ ଗୋଟେ ସାଙ୍ଗରେ ଆପଣଙ୍କର ଖଇ ଆସିବ, ତାପରେ ନଡ଼ିଆ ଆସିବ,
ସବୁ ଭିନ୍ନ ଭିନ୍ନ ଜାଗାରେ ଆସୁଛି। ଆମର ଆଣିବାରୁ ଚିନି, କାଠ, ନଡ଼ିଆ, ମସଲା ମସଲି ଏଇ ସବୁ ପ୍ରକାର ଆସିଲା ପରେ, ଥୁଆ ହେଲା ପରେ ଇଏ ପ୍ରସ୍ତୁତ ହେବ।
ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ 1952 ମସିହାରେ ଦିଲ୍ଲୀରେ ଆୟୋଜିତ ହୋଇଥିଲା ବିଶ୍ୱ କୃଷି ସମ୍ମିଳନୀ। ଆଉ ସେଠାରେ ସ୍ଥାନ ପାଇଥିଲା କୋରାଖଇ। ଖୋଦ୍ ଜବାହରଲାଲ ନେହେରୁ କାଳେ ଏହାର ସ୍ୱାଦର ପ୍ରଶଂସାରେ ଶତମୁଖ ହୋଇଥିଲେ। ଲୋକପ୍ରିୟତା ଏତେ ବଢ଼ିଲା ଯେ ସେହି ପ୍ରଦର୍ଶନୀରେ ହିଁ ଶେଷରେ କୋରାଖଇକୁ ନିଲାମ କରାଗଲା। ସେହି ଦିନଠାରୁ ବାହାରୁ ଯେଉଁମାନେ ଏକାମ୍ର କ୍ଷେତ୍ର ଆସିଲେ, ଗଲାବେଳେ ସାଙ୍ଗରେ କୋରାଖଇ ନିଶ୍ଚୟ ନେଲେ। ଆଉ ଅତି ସାଧାରଣ କୋରାଖଇ ହୋଇଗଲା ଅସାଧାରଣ, ପାଲଟିଗଲା ବିଶ୍ୱ ପ୍ରସିଦ୍ଧ।
କ୍ୱାଲିଟି ଅଛି, ରେଟ୍ ଟିକେ ବଢ଼ିଛି ଆଉ କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି। ହଁ, ଏଠି ତ ସବୁ ବିଦେଶକୁ ବି ଯାଉଛୁ। ଆଉ ଏବେ ଦିଲ୍ଲୀରେ ଅଛି ମୋ ସେ ଝିଅ ଲେକ୍ଚରର ଅଛି, ସେ ନେଇକି ଯିବ, ତା ନାଗି ନେଇଯାଉଛେ।
ବାପାଙ୍କ ସାଙ୍ଗରେ ଯେତେବେଳେ ମୁଁ ଏକଦମ ସ୍ମଲ୍, ଛୋଟଟେ ହେଇଥିଲି, ସେତେବେଳେ ମୁଁ ବୟା କୋରାଖଇ ଖାଉଥିଲି। ସେତେବେଳେ ଯେଉଁ ସ୍ୱାଦ ଥିଲା, ଏବେ ସେଇ ସ୍ୱାଦ ଅଛି। ମୁଁ ମଧ୍ୟ ମୋ ପିଲାମାନଙ୍କୁ ବୟା କୋରାଖଇ ଦେଉଛି। ବୟା କୋରା ଦରଦାମ ତ ସବୁ ବଢ଼ିଲାଣି, ସେ ହିସାବରେ ବି ବୟା କୋରାଖଇର ଦାମ ତ ବଢ଼ିବ ନା। ଆମେ ଯେତେବେଳେ 5 ଟଙ୍କାରେ ଖାଉଥିଲେ, ଏବେ କ'ଣ 5 ଟଙ୍କା ରେଟ୍ ଅଛି କି? ତେଣୁ ରେଟ୍ ବଢ଼ିଛି, କିନ୍ତୁ କ୍ୱାଲିଟି କିଛି ବି ଡିଫରେନ୍ସ ନାହିଁ। ଶୁଣନ୍ତୁ, ସବୁଠି ସବୁ ମିଳିବ, କିନ୍ତୁ ବୟା କୋରାଖଇ ଏଙ୍କ ଦୋକାନ ଭଳିଆ ଟେଷ୍ଟି କେଉଁଠି ମିଳିବନି।
ତ ଟେଷ୍ଟ କରିବା କ'ଣ ପାଇଁ ପ୍ରସିଦ୍ଧ ଆଉ କ'ଣ ୟାକୁ ଲୋକେ ଏତେ ଭଲ ପାଆନ୍ତି। ଏ ଫ୍ଲେଭରଟା, ଏ ଟେଷ୍ଟ କେମିତି ଜାଣନ୍ତି?
ଅନ୍ୟାନ୍ୟ ମସଲା, ଦେଶୀ ଗୁଆ ଘିଅ ଆଉ ଖୁଆ ମସଲା ଏମିତି ସବୁ ପଡ଼ି ସବୁ ପାଗ କରାଯାଏ। ଏ ପାଗଟି ଘଣ୍ଟେରୁ 2 ଘଣ୍ଟା, 2 ଘଣ୍ଟାରୁ 2.5 ଘଣ୍ଟା ସମୟ ଲାଗେ ଏଇ ପାଗଟା ହେବା ପାଇଁ। ଜେଜେବାପା ଅମଳରୁ ସେ ସିକ୍ରେଟଟା ହିଁ ଆମରି ପାଖରେ ଅଛି।
ଝିଅ ବାପ ଘରକୁ ଯାଇ ଶାଶୁ ଘରକୁ ଫେରିବା ବେଳେ ସାଙ୍ଗରେ ମିଠା ଆଣିଥାଏ। ଆଉ ଏଥିରେ ବି ଥାଏ ବୟା କୋରାଖଇର ଭାରି ଆଦର। ରସଗୋଲା ହେଉ କି ଅନ୍ୟାନ୍ୟ ବଙ୍ଗାଳୀ ମିଠା ହେଉ, ତା ଭିତରେ ଏହାକୁ ବି ସାମିଲ କରିବାକୁ ଏଠାକୁ ଆସିଥାନ୍ତି।
ବଇଆ କୋରା ଖଇ ଶୁଖିଲା ପଦାର୍ଥ ହୋଇଥିବାରୁ ଚାହିଦା ଅଧିକ, ଯେହେତୁ ଅଧିକ ଦିନ ମଧ୍ୟ ରହିପାରେ। ଖାଦ୍ୟ ହେଉ କି ଠାକୁରଙ୍କ ପାଖରେ ଲାଗୁଥିବା ସେ ଭୋଗ, ସବୁଥିର ଗୋଟିଏ ରାହା ଯାହା ଦିନେ ଖୁବ୍ ଚର୍ଚ୍ଚା ସୃଷ୍ଟି କରିଥିଲା, ତାହା ଏବେ ବଦଳି ଯାଇଛି। କିନ୍ତୁ ଆଜି ମଧ୍ୟ ଯେଉଁଠି ଯିଏ ଏହାକୁ ପରଖିଛନ୍ତି, ତାହା ଅତୀତର ଗୁଣବତ୍ତାକୁ ମଧ୍ୟ ଖୁବ୍ ଅନୁଭବ କରୁଛନ୍ତି।
ଲଡ଼ୁ, ଡାଳି ଗଜା, ଗଜା, ଏଗୁଡ଼ା ସବୁ ଆମର ଓଡ଼ିଆ ମିଠା। ଏଗୁଡ଼ା ସବୁ ମଇଦା କାମ। ଆମର ଏଠି ଏପଟେ ଲୋକାଲରେ ମିଳୁନି, ସବୁ ସୁଇଟ୍ ଷ୍ଟଲ୍ ମାନେ ବାହାର ମିଠା ଆଣି ରଖୁଛନ୍ତି। ସେଥିପାଇଁ ଆମର ଏପଟେ ଟିକେ ଲୋପ ପାଇଗଲାଣି। ଆମର ଏପଟେ ବି କାରିଗର ଏଇଖିଣା ଟିକେ କମିଗଲେଣି, ବୟସ ହେଇଗଲାଣି, ଏଜ୍ ହେଇଗଲେଣି, ତାଙ୍କ ପିଲାମାନେ ସବୁ ଅଫିସିଆଲି ଚାକିରି କଲେଣି। ସେ ମିଠା କିଏ ତିଆରି କରିବ? ସେଥିପାଇଁ ଆମେ କ'ଣ, ଆମ ବାପା ହେରିକା କରିଛନ୍ତି, ଆମେ ଶିଖିଛୁ, ଆମେ ଏଇଖିଣା କରୁଛୁ।
ଲୋକ ପସନ୍ଦ କରନ୍ତି ପାହାଳ ରସଗୋଲାକୁ ଆଉ ଛେନାପୋଡ଼, ଛେନା ଗଜା, ତିନିଟା ଆଇଟମ୍ ପସନ୍ଦ କରନ୍ତି।
ଏ ଭିତରେ ଯଦି ପରିବର୍ତ୍ତନ ହୋଇଛି ତ ଗୋଟିଏ କଥା, ଯେତେ ସବୁ ମିଠା ଦୋକାନ ଦେଖୁଛନ୍ତି ସେଥିରେ ଆମ ଓଡ଼ିଆ ମିଠା ବେଶୀ ଦେଖିବାକୁ ମିଳୁନି।
ଯେତେ ବି ଆମେ ଚେଷ୍ଟା କଲେ ବି, ଯେତେ ଏ କ୍ୱାଲିଟି ଜିନିଷ ଦେଲେ ବି, ବାହାର ମିଠାଟା ଆମର ଏଠି ଫେମସ୍ ହେଇଯାଉଛି। କାହିଁକି ନା ସୁଇଟ୍ ଷ୍ଟଲ୍ ମାନେ ଆମ ତାକୁ ଆଶ୍ରୟ ଦେଉଛନ୍ତି। ସୁଇଟ୍ ଷ୍ଟଲ୍ ମାନେ ସବୁ କିଣିକି ଆଣି ବେପାର କରୁଛନ୍ତି। ସେ ଯଦି 5 ଟଙ୍କାରେ ହେଲେ ଏଠି 10 ଟଙ୍କା ବିକୁଛନ୍ତି। କିନ୍ତୁ ଆମ ପାହାଳ ମିଠା କ'ଣ, ଆମେ 5 ଟଙ୍କାଟାକୁ 4 ଟଙ୍କାରେ ଦେଉଛୁ, 3 ଟଙ୍କାରେ ବି ଦେଉଛୁ। କାହିଁକିନା କଷ୍ଟମର ଆମ ସାଙ୍ଗେ ଜିଗିଜିଗି ହେଉଛନ୍ତି। ତାପରେ ଆମକୁ କହୁଛନ୍ତି ନାଇଁ ଏତେ ପଇସା କାହିଁକି, ପାହାଳ ମିଠା ମାନେ କମ୍ ରେଟ୍ ଆମକୁ ଦରକାର। ଚିପ୍ ରେଟ୍ରେ ବି ଆମେ ଦେଉଛୁ, କିନ୍ତୁ ହେଲେ କ'ଣ ହେବ, କିନ୍ତୁ ଲୋକମାନେ ଚାହୁଁଛନ୍ତି ଯେ ଆମର ଅଧିକା ପଇସା ନିଅନ୍ତୁ କିନ୍ତୁ ଭଲ ଜିନିଷ ନିଅନ୍ତୁ। ସୁଇଟ୍ ଷ୍ଟଲ୍ ମାନଙ୍କରେ ତ ସେଇଟା କରିବେ ନାହିଁ ନା। ସୁଇଟ୍ ଷ୍ଟଲ୍ ମାନଙ୍କରେ କହିବେ 5 ଟଙ୍କା ମାନେ 5 ଟଙ୍କା ରଖିବେ।
ଯଦି ଆମ ଓଡ଼ିଆ ମିଠାର ଏତେ ସ୍ୱତନ୍ତ୍ରତା ରହିଛି, ଏତେ ଚାହିଦା ରହିଛି, ଲୋକମାନେ ଏତେ ଭଲ ପାଆନ୍ତି, ତେବେ ଶୋକେସ୍ରେ ସାଇତି ହୋଇ ରହିଥିବା ବାହାରୁ ଆସିଥିବା ମିଠାକୁ ଏତେ ପସନ୍ଦ କାହିଁ କରନ୍ତି? ଏମାନଙ୍କ ସ୍ଥାନ ସେଠାରେ କେଉଁଠି, ତାହା ଅଧିକ ଆକର୍ଷଣୀୟ ଦେଖାଯାଏ। ସେଇଥିପାଇଁ ସ୍ୱାଦରେ କିଏ କାହାକୁ ଟକ୍କର ଦେବ?
ଓଡ଼ିଆ ମିଠା କ'ଣ, ଆଉ ରସଗୋଲା ହେଉଛି ଜଗନ୍ନାଥଙ୍କର ଗୋଟେ ଭୋଗର ସାମଗ୍ରୀ ଏବଂ ରସଗୋଲା ହେଉଛି ଆମ ଓଡ଼ିଶାର ଗୋଟେ ପ୍ରଡ଼କ୍ଟ। କିନ୍ତୁ ଆମ ଓଡ଼ିଆ ରସଗୋଲା, ଓଡ଼ିଶାରେ ତିଆରି ହେଉଥିବା ରସଗୋଲାର ସ୍ୱାଦ ଅନ୍ୟ ସମସ୍ତ ମିଠା ଠାରୁ ଭିନ୍ନ। ମୁଁ କାହିଁ ଭାବୁନି ଆମ ଓଡ଼ିଆ ରସଗୋଲା ବା ଓଡ଼ିଶାରେ ତିଆରି ହେଉଥିବା ରସଗୋଲା ର କିଛି ସ୍ପେଶାଲ ପେଟେଣ୍ଟ ଆବଶ୍ୟକତା ଅଛି।
ଦିନେ ସମସ୍ତଙ୍କ ପସନ୍ଦ ଅଟା ଗଜା କି ଛେନାର ଖଇ ବା ସୀତାଭୋଗ ହେଉ, ଏସବୁ କ୍ୱଚିତ ଆଖିରେ ପଡ଼େ। ଏହି ମିଠାଗୁଡ଼ିକର ଆଉ ଆଦର ନାହିଁ କି ପ୍ରସ୍ତୁତି ମଧ୍ୟ ନାହିଁ। ଅଟାର ଗଜା ମିଳୁଛି?
ହଁ।
କେମିତିଆ ଦେଖେଇଲେ? ଏଇଟା ଗଜା, ଗୋଟେ ବଡ଼ ସାଇଜର ପୁରୁଣା ଗଜା ଆସେ, ସେ ସବୁ ଅଛି।
ସେ ଆଉ ବନ୍ଦ ହେଲାଣି, ସେ ହଉନି ଆଜ୍ଞା।
କାହିଁ ହଉନି?
ହଉନି, କାରିଗର କରୁନାହାନ୍ତି ଆଉ। ସେ ଅଟା ଜିନିଷ କମିଗଲାଣି ବେଶୀ, ୟା ଉପରେ ଚାହିଦା ବେଶୀ ଆଉ, ମଇଦା ଉପରେ ଚାହିଦା, ଖଜା ଫେଣି ଚାହିଦା ବେଶୀ ଆଉ ମଇଦା ଉପରେ ଆଉ।
ପିଠା ଘରେ ତିଆରି କରାଯାଏ, ତେଣୁ ଘରେ ଆଜିକାଲି ସ୍ତ୍ରୀ ଲୋକମାନେ ଏସବୁ ଅଳସୁଆମି କଲେଣି, ଆଉ ତିଆରି କରୁନାହାନ୍ତି। ବାଟିକିରି ବିରି ବାଟି, ଚାଉଳ ବାଟି ତାକୁ ବିଭିନ୍ନ ପ୍ରକାରର ପିଠାପଣା କରିବା ଯେଉଁ ଥିଲା ସିଷ୍ଟମ୍, ସେଇଟା ଆଜିକାଲି ଲୋକମାନେ କରୁନାହାନ୍ତି। କିନ୍ତୁ କିଛି ଗାଁ ଗହଳିରେ ଅଛି ଏବେ ବି।
ଲୋକଙ୍କ ରୁଚି ବଦଳିଛି, ତା ସହିତ ତାଳ ଦେଇ ଘଟିଛି ଅନେକ ପରିବର୍ତ୍ତନ। ସେ ପୋଷାକ ହେଉ ବା ପ୍ରସାଦ ହେଉ। ଏହି କ୍ରମରେ ଦିନେ ଲୋକପ୍ରିୟତାର ତୁଙ୍ଗରେ ଥିବା ଭୁବନେଶ୍ୱରର ବଇଆ କୋରା ଖଇ ଆଧୁନିକ ଖାଦ୍ୟ ଭିତରେ କେତେବେଳେ ହଜିଯାଇଛି, ଖୋଜିଲେ ମିଳିବା କଷ୍ଟକର ହେଉଛି। କେବେ ଖୁବ୍ ଚର୍ଚ୍ଚା ସୃଷ୍ଟି କରିଥିବା ଏସବୁ ସାମଗ୍ରୀ ଆଜି ମଧ୍ୟ ଲୋକେ ମନେ ପକାନ୍ତି। ଆଜି ତ ସମୟ ସରିଆସିଛି, ସେବେ ଚର୍ଚ୍ଚା ଏବେ ଚୁପ୍କୁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ପୁଣି ଏକ ନୂଆ ପ୍ରସଙ୍ଗ ସହ ପୁଣି ଥରେ ଆସିବୁ। ରହୁଛୁ, ନମସ୍କାର।